ସରକାରର ଯେଉଁ ବ୍ୟବସ୍ଥା ଯେ ପ୍ରତି କ୍ୱାର୍ଟରରେ, ପ୍ରତି 3 ମାସରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପ୍ରତି ଜିଲ୍ଲାରେ ତାର ଅଧ୍ୟୟନ ହୁଏ, ତାର ବୈଠକ ହେଇକି ରିଭ୍ୟୁ ହୁଏ। ଆମ କେନ୍ଦ୍ରାପଡ଼ା ଏଇଟା ସାଂସଦଙ୍କ ଅଧ୍ୟକ୍ଷତାରେ ସବୁ ବିଧାୟକମାନଙ୍କର ଉପସ୍ଥିତି ଆଉ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ ସବୁ ପ୍ରଶାସନର ତାଙ୍କ ଉପସ୍ଥିତିରେ ହୁଏ। ଆଜି ବହୁତ ଭଲ ଭାବରେ ଡିଟେଲରେ ବହୁତ କୋଅପରେଟିଭ ଭାବରେ ଡିସ୍କସନ୍ ହେଇଛି। କିଛି ଭଲ କାମ ହେଇଛି ଗତ ମିଟିଂ ପରେ ଯାହା ତଥ୍ୟ ଆମେ ଦେଖିଲୁ ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି ଯେଉଁଠି ଫୋକସ୍ କରିବା ଉଚିତ ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ାରେ ଚାଲିଛି।
ସାର୍, ବେଟି ବଚାଓ ବେଟି ପଢ଼ାଓ ତା ଉପରେ କ'ଣ ସାର୍ ନୂଆ ଯୋଜନା?
ଆଜି ଆମେ ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ ଅପେକ୍ଷା ବେଟର। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି 1000 ଜନ୍ମରେ କେତେ ପୁଅ କେତେ ଝିଅ, ଜାତୀୟ ଆଭରେଜ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ ଅପେକ୍ଷାଠୁ ବେଟର। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି ତାକୁ ଅପଗ୍ରେଡ଼ କରାଯିବ। ଏଭଳି ବହୁତ କିଛି ପଦକ୍ଷେପ ନିଆଯାଉଛି।
ସାର୍, ନୂଆ କ'ଣ ରୋଡ଼ ମ୍ୟାପ୍ କରାଗଲା ଆଉ ନୂଆ?
ନାଇଁ, ନୂଆ ମାନେ ଏଇ ଯେଉଁ ବ୍ୟବସ୍ଥା ଏଟା ହେଉଛି ଏକ୍ଜିଷ୍ଟିଂ ଯୋଜନାର ରିଭ୍ୟୁ। ତ ନୂଆ ଯାହା ଯୋଜନା ହେବ ସେଟା ତ ଏଠି ନିଷ୍ପତ୍ତି ହେବନି, ସେଟା ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିମ୍ବା ସରକାର ଲେଭେଲରେ ହେବ। କିନ୍ତୁ କିଛି ସଜେସନ୍ ଆସିଛି। ଆମର ଆଜି ଦୁଇଟା ବେସିକ୍ ଯୋଜନା ଉପରେ, କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେଇଛି ଡିଟେଲରେ। ଗୋଟେ ହେଲା ICDS, integrated child development services, ଆଉ ଗୋଟେ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଉ ଯଦିଓ ଏଜେଣ୍ଡାରେ ନଥିଲା, ଆମେ ଅନ୍ୟ ବେଶ।